ସୀତାଙ୍କର ବିବାହ ପାଇଁ ଶିବ ଧନୁ ହିଁ ପଣ ଅଛନ୍ତି। ଯିଏ ଏ ଶିବ ଧନୁରେ ଗୁଣ ଚଢ଼େଇବ, ସିଏ ହିଁ ସୀତାଙ୍କର ପାଣି ଗ୍ରହଣ କରିବ। ଆଉ ଜନକ ମହାରାଜଙ୍କର ଦୂତ ଏ ଘୋଷଣା କରିବା ପରେ ସମସ୍ତ ରାଜାମାନେ ତରବରିଆ ହେଇକି ଉଠିବାକୁ ଲାଗିଲେ। ଏହି ସମୟରେ ରାବଣ ପଚାରିଲା, ଆରେ ରାଜାମାନେ, ଇଏ ଶିବ ଧନୁଟା ସାଧାରଣ ଧନୁ ନୁହଁ, ଇଏ ହେଉଛି ମୋ ଗୁରୁଙ୍କର ଧନୁ। ମୁଁ ଜାଣିଛି ଏ ଧନୁର କରାମତି କେତେ, ଧନୁର ଶକ୍ତି କେତେ। ଏତେ ବଡ଼ ପରିଶ୍ରମ କରିବ, ଯଦି ଧନୁ ଭାଙ୍ଗି ସାରିଲା ପରେ ଝିଅର ଗୋଟେ ପାଦ ନଥାଉ କି ହାତ ନଥାଉ କି ଯଦି ଗୋଟେ ଆଖି ନଥିବ, ତମେ ମାନେ ସବୁ ବିବାହ କରିବ କି ନାହିଁ? ତାହେଲେ ପ୍ରଥମ ଜାଣନ୍ତୁ ଜନକ ମହାରାଜଙ୍କର କନ୍ୟା ଅଛି କି ନାହିଁ। ସମସ୍ତ ରାଜାମାନେ କହିଲେ, ଠିକ କଥା। ଆରେ କନ୍ୟାକୁ ନ ଦେଖିଲା ପରେ ଏତେ ବଡ଼ ପରିଶ୍ରମ କରିବା। ତେଣୁ ସମସ୍ତ ରାଜାମାନେ କହିଲେ, କନ୍ୟାକୁ ସଭା ଭିତରକୁ ଆଣିବା ପାଇଁ ବ୍ୟବସ୍ଥା କର। ଆଉ ସଦାନନ୍ଦ ଜନକ ମହାରାଜଙ୍କ ଠାରୁ ଆଦେଶ ଲାଗିଲେ, ଏ ରାଜାମାନେ ବିବାହ କରିବା ପାଇଁ ଚାହୁଁନାହାନ୍ତି, କନ୍ୟାର ବାସ୍ତବିକ ରୂପକୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ବିଭୂଷଣ ପୁଷ୍ପେ ଜାକାନ୍ତି ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ମୋର ଦେଇ ଆସୁ, ବରଣ କରି ରାମ ମନ ବୋଇଲେ କୌଶିକ ମୁନି ଯେ ବୋଳା ହେଲା ପାରେ ଗୋଳା ଚନ୍ଦନକୁ ବୋଇଲେ ରଘୁବଂଶ। ବୋଲିଏ ଭକ୍ତବତ୍ସଳ ଭଗବାନ। ବିଭୂଷଣ ପୁଷ୍ପେ ଜାଗାନ୍ତି ଜାଣ। ଦେଖିବେ, ବି ଅର୍ଥ ହଉଛି ପକ୍ଷୀ, ଅର୍ଥାତ୍ ଗରୁଡ଼। ଗରୁଡ଼ଙ୍କର ଭୂଷଣ କି ନା ଗରୁଡ଼ଙ୍କର ଭୂଷଣ ହେଉଛନ୍ତି ନାରାୟଣ। ପଦ୍ମକୁ ମଧ୍ୟ ବିଭୂଷଣ କୁହନ୍ତି। ଭଗବାନଙ୍କ ରୂପ ହେଉଛନ୍ତି ପଦ୍ମ ଫୁଲ ପରି, ନୀଳ ପଦ୍ମ ପରି। ଆଉ ମାଙ୍କର ରୂପ ହେଉଛି ସୋରିଷ ଫୁଲ ପରି। ତେଣୁ ରାମାୟଣ ଆମକୁ ଦିଗ୍ଦର୍ଶନ ଦିଅନ୍ତି, କନ୍ୟାର ବାସ୍ତବିକ ରୂପକୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କର। ଆଜିକାଲି କସ୍ମେଟିକ ଯୁଗରେ ଯେତେ କଳା ପିଲା ହଉନା କାହିଁକି, ତାକୁ ରଙ୍ଗ ଗୋଳେଇକିରି ଆମେ ଧଳା କରିଦେବା। ଆଉ ବରପକ୍ଷ ଲୋକଙ୍କର ପସନ୍ଦ ହେଇଗଲା, ବିବାହ ଘର ମଧ୍ୟ ସ୍ଥିର ହେଇଗଲା। ତାପରେ କିଛି ଦିନ ପରେ କଲର ଛାଡ଼ିବା ଆରମ୍ଭ କଲା। କଲର ଛାଡ଼ିଲା ପରେ କଣ ହଉଛି ବ୍ୟବସ୍ଥା? କୋଉଠି କିରୋସିନ ଟିଣ, ନଚେତ ଦଉଡ଼ିର ବ୍ୟବସ୍ଥା ହଉଛି। ତେଣୁ ରାମାୟଣ ଆମକୁ ଦିଗ୍ଦର୍ଶନ ଦିଅନ୍ତି, କନ୍ୟାର ବାସ୍ତବିକ ରୂପକୁ ଦର୍ଶନ କରନ୍ତି। ଆଉ ସଖୀମାନେ ମାତା ଜାନକୀଙ୍କୁ ସଭା ଭିତରକୁ ଆଣିବା ପାଇଁ ବ୍ୟବସ୍ଥା କଲେ। ଆଉ ଯେତେବେଳେ ସଖୀମାନେ ମାତା ଜାନକୀଙ୍କୁ ଆଣନ୍ତି, ରାଜାମାନେ ସବୁ ଗଳିକିରି ଚାହିଁଲେ, କହିଲେ, ଆରେ ରାବଣ ଯାହା କହୁଥିଲା ସତ କଥା, ଜନକଙ୍କର ବୋଧେ ପ୍ରକୃତିରେ କନ୍ୟା ନାହିଁ। ଆଉ ଜଣେ ରାଜା ପଚାରିଲେ, କଣ ପାଇଁ ନାହିଁ? କହିଲେ, ଇଏ ତ ଜନକଙ୍କର କନ୍ୟା ଭଳିଆ ଦେଖାଯାଉ। ରଙ୍ଗଭୂମି ଜବ ସିୟ ପଗୁଧାରୀ ଦେଖେ ରୂପ ମୋହେ ନୟନାରୀ। ଶ୍ରୀରାମ
ଜୟ ରାମ, ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ରଙ୍ଗଭୂମି ଜବ ସିୟ ପଗୁଧାରୀ ଦେଖେ।
ଯିଏ ଭୃଗୁ ଋଷିଙ୍କର ପାଦକୁ ଧାରଣ କରିଥିବା ଭଗବାନ ବିଷ୍ଣୁ। ରଙ୍ଗ ଭୂମି ଜବ ସିୟପକୁ ଧାରି ଦେଖି ରୂପ ମୋହେ ନର। ଯେତେବେଳେ ମାତା ଜାନକୀ ରଙ୍ଗଭୂମିରେ ପାଦ ଦିଅନ୍ତି, ଧନୁଷ୍ୟ ଯଜ୍ଞଶାଳାରେ ପାଦ ଦିଅନ୍ତି, ସମସ୍ତେ ମାଙ୍କର ରୂପକୁ ଦେଖିକିରି ମୋହିତ ହୋଇଗଲେ। ଦେଖନ୍ତୁ, ଭଗବାନଙ୍କ ରୂପ ଅଲୌକିକ, ମାଙ୍କ ରୂପ ମଧ୍ୟ ଅଲୌକିକ ରୂପ। ଯିଏ ଭୃଗୁ ଋଷିଙ୍କର ପାଦକୁ ବକ୍ଷରେ ଧାରଣ କରିବା ପାଇଲା ଭଗବାନ ରାମ ଆଉ ମାତା ଜାନକୀ। ପ୍ରଥମ ଥର ସମସ୍ତ ରାଜାମାନେ ମାତା ଜାନକୀ ଆଉ ଭଗବାନ ରାମ ଦର୍ଶନ କରୁଛନ୍ତି। ଆଉ ମା ଜାନକୀଙ୍କୁ ଦର୍ଶନ କଲା ପରେ ସମସ୍ତ ନାରୀ ଠାରୁ ନର ପର୍ଯ୍ୟନ୍ତ ସମସ୍ତେ ମୋହିତ ହେଇଗଲେ। ଦେଖନ୍ତୁ, ଜଣେ ନାରୀର ରୂପକୁ ଦେଖି ପୁରୁଷ ମୋହିତ ହେବା ଇଏ ଶୋଭନୀୟ କଥା, କିନ୍ତୁ ନାରୀର ରୂପକୁ ଦେଖି ନାରୀ ମୋହିତ ହେବା ହେଉଛି ଅଶୋଭନୀୟ କଥା। ମୋହନ ନାରୀ ନାରୀ କେ ରୂପା ପନ୍ନ ଗାରୀ ହିତ। ନାରୀ କେବେ ନାରୀର ରୂପକୁ ଦେଖି ମୋହିତ ହୁଏ ନା। ପୁଣି ସମସ୍ତେ କହିଲେ, ନାରୀ ମଧ୍ୟ ନାରୀର ରୂପକୁ ଦେଖି ମୋହିତ ହୁଏ। ଇଏ କୋଉ ମୋହ ନା ଇଏ ଶୃଙ୍ଗାର ବିଷୟକ ମୋହ। ଜଣେ ମା ସୁନ୍ଦର କପଡ଼ା ପିନ୍ଧିଛନ୍ତି, ସୁନ୍ଦର ନେକଲେସ୍ ଲଗେଇଛନ୍ତି, ଆଉ ଜଣେ ମା ଦେଖି ତାକୁ ମୋହିତ ହେଇଛି। ଏ ରଙ୍ଗ ସଭାରେ ଯେତେ ରାଜା ବସିଥିଲେ, ସମସ୍ତେ ମାଙ୍କର ରୂପକୁ ଦେଖିକି ମୋହିତ ହେଇଥିଲେ। ଯିଏ ସ୍ୱୟଂ କାମର ପ୍ରତୀକ କାମଦେବ, ଇଏ ମଧ୍ୟ ମାଙ୍କର ରୂପକୁ ଦେଖି ମୋହିତ ହେଇଗଲେ। ସମସ୍ତେ ଗଳିକିରି ଚାହିଁଲେ, କହିଲେ, ଆରେ ଜନକ କରି କନ୍ୟା ଭଳିଆ ଜଣା ପଡୁଛି। କିଏ କହିଲେ, ବୋଧହୁଏ ଜନକକୁ ଆମେ କହିଲା ପରେ ବୋଧେ ସରସ୍ୱତୀ ମାତାଙ୍କୁ ଆଣି ଠିଆ କରିଦେଇଛି। ଗିରା ମୁଖରତନ ଆରାଧା ଭବାନୀ, ରତି ଅତି ଦୁଃଖିତ ତନୁପତି ଜାନି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଷବାରୁଣୀ ବଧୁ ପ୍ରିୟ ଯେହି, କହିୟର ମାସ କିମି ବହିଦେଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ। କିଏ ରାଜା କହିଲେ, ବୋଧେ ଇଏ ବୋଧେ ସରସ୍ୱତୀ ହବ। ଆଉ କିଛି ରାଜା ପଛରେ ବସିଥିଲେ, କହିଲେ, ଆରେ ସରସ୍ୱତୀ ତ ଟିକେ ମୁଖୁରା, ଇଏ ତ କାହିଁ ସେମିତି ଜଣା ପଡୁନାହାନ୍ତି। ଆଉ ପଛରେ କିଛି ରାଜା ବସିଛନ୍ତି, ବିଚାର କଲେ, ନାଇଁ ନାଇଁ, ଇଏ ସରସ୍ୱତୀ ନୁହେଁ, ଇଏ ହଉଛି ଭବାନୀ ପାର୍ବତୀ। ଆଉ କିଛି ରାଜା କହିଲେ, ଆରେ ପାର୍ବତୀଙ୍କର ତ ଅଧା ଅଙ୍ଗ ପୁରୁଷ ଅଧା ଅଙ୍ଗ ନାରୀ, ଇଏ ତ କାହିଁ ସେମିତିଆ ଜଣା ପଡୁନାହାନ୍ତି। ଆଉ କିଛି ରାଜା କହିଲେ, ଇଏ ବୋଧେ ଲକ୍ଷ୍ମୀ ହବ କି? କହିଲେ, ଆରେ ଲକ୍ଷ୍ମୀଙ୍କର ତ ଦିଟା ଭାଇ ଅଛନ୍ତି, ଗୋଟେ ମଦ ଆଉ ଗୋଟେ ବିଷ, ଯାହାର କଳିଯୁଗରେ ଅନେକ ପ୍ରଭାବ। ଏମିତିଆ ଲୋକର ଭାଇ କେବେ ମଦ ଆଉ ବିଷ ହେଇପାରେ ନା। ତାହେଲେ କିଏ? ଇଏ ହଉଛନ୍ତି ବୈଦେହୀ। ରାବଣ ପଚାରିଲା, ଜନକ, ସତ କଥା କହ, ଇଏ କନ୍ୟାଟାକୁ କୋଉଠୁ ତୁ ଚୋରି କରିକି ଆଣିଛୁ? ଯଦି କହିବୁ ଧନୁ ଭାଙ୍ଗିବୁ, ନହେଲେ ଏଉଠୁ ଉଠିକି ଚାଲ। ଜନକ ମହାରାଜ କହିଲେ, ରାବଣ, ପ୍ରକୃତରେ କହିବାକୁ ଗଲେ କନ୍ୟାଟା ମୋର ନୁହଁ। ଇଏ କନ୍ୟାଟାକୁ ମୁଁ ସୁମତି ଭୂମି ତଲ ଭୂମି ଭଗାତୁ, ସୁମତି ରୂପକ ଭୂମିରୁ ମୁଁ ଭକ୍ତି ରୂପକ ସୀତା ପ୍ରାପ୍ତ ହେଇଛି। ଇଏ କନ୍ୟା ପ୍ରକୃତରେ ମୋର ନୁହଁ। ଦେଖନ୍ତୁ, ମହାରାମାୟଣକୁ ପ୍ରମାଣ କରନ୍ତି, ଦିନେ ଜନକ ମନ ଦୁଃଖରେ ରାତ୍ରି ସମୟ ଜଙ୍ଗଲ ଭିତରେ ବସିଛନ୍ତି। ଆଉ ରାତିର ଶେଷ ପ୍ରହରରେ ଜଣେ ତିଲୋତ୍ତମା ନାମକ ଅପ୍ସରୀ ଆକାଶ ମାର୍ଗରେ ଉଡ଼ି ଯାଉଛନ୍ତି। କାଳି କନିଆ ପଡ଼ିଛି। ଏହି ସମୟରେ ତିଲୋତ୍ତମାର ନୂପୁର ଶବ୍ଦ ଜନକଙ୍କର କର୍ଣ୍ଣପାତ ହେଲା। ଜନକ ଟିକେ ଉପରକୁ ଚାହାନ୍ତି ତ ଦେଖନ୍ତି ଅତି ସୁନ୍ଦର କନ୍ୟା। ଆଉ ମନ ଭିତରେ ବିଚାର ଆସିଲା, ଯଦି ଏମିତିଆ କନ୍ୟାଟିଏ ମୁଁ ପ୍ରାପ୍ତି ହୁଅନ୍ତି, ମୋର ପାପ ଜନ୍ମ ହିଁ ସାର୍ଥକ ହେଇଯାନ୍ତା। ଦେଖନ୍ତୁ କିଭଳି ଉଚ୍ଚ ଚିନ୍ତାଧାରା, କିଭଳି ଭାବନା। ଆଉ ତିଳୋତ୍ତମା ନାମକ ଅପ୍ସରୀ ଜନକଙ୍କ ପାଖରେ ଓହ୍ଲେଇ ପଡ଼ିଲା। କହିଲେ, ମହାରାଜ, କାଲି ତମେ ଭୂମିକି କର୍ଷଣ କର, ମୋ ଠାରୁ ଶତଗୁଣ ସମ୍ପନ୍ନା କନ୍ୟା ତମେ ପ୍ରାପ୍ତି ହବ। ଆଉ ପରଦିନ ସକାଳୁ ଜନକ ମହାରାଜ ଭୂମିକି କର୍ଷଣ କଲେ, ଯେ କି ଆଠ ସଖୀ ଦ୍ୱାରା ମାତା ଜାନକୀ ହିଁ ପ୍ରକଟ ହେଲେ। ହେଉଛି ମହାରାମାୟଣର ପ୍ରମାଣ। ଆଉ ଏକ ଶାସ୍ତ୍ର ପ୍ରମାଣ କରନ୍ତି ବ୍ରହ୍ମଦେଶର ରାମାୟଣ। ଯେତେବେଳେ ଅଯୋଧ୍ୟାରେ ଚରୁଅନ୍ନ ପ୍ରାକଟ୍ୟ ହେଲା, ଆର ବାସ୍ନା ପହଞ୍ଚିଗଲା ମନ୍ଦୋଦରୀ ପାଖରେ। ମନ୍ଦୋଦରୀ ରାବଣକୁ କହିଲା, ମୋର କିଛି ଚରୁଅନ୍ନର ଆବଶ୍ୟକତା ଅଛି। ଆଉ ରାବଣ କାକେନ ନାମକ ଏକ ରାକ୍ଷସୀକୁ ପ୍ରେରଣ କଲା। ଆଉ ଏ କାକେନ ଯାଇ କିଛି ଚରୁଅନ୍ନ ଆଣିଲା ଆଉ ରାବଣ ମନ୍ଦୋଦରୀକି ଦେଲା। ମନ୍ଦୋଦରୀ ପାଇଲା ପରେ ମାତା ସୀତା ହିଁ ମନ୍ଦୋଦରୀ ଗର୍ଭରୁ ଜନ୍ମ। ସୀତା ମନ୍ଦୋଦରୀ ଗର୍ଭେ ସମ୍ଭୂତା ଚାରୁରୂପିଣୀ, କ୍ଷେତ୍ରಂ ତନୟଜସ୍ୟ ରାବଣସ୍ୟ ରଘୋତ୍ତମ। ଦେଖନ୍ତୁ, ସୀତା ରାବଣର ଔରସ କନ୍ୟା ନୁହଁ, କିନ୍ତୁ ମନ୍ଦୋଦରୀ ଗର୍ଭରୁ ହିଁ ଜନ୍ମ ହେଇଛି। ଆଉ ମନ୍ଦୋଦରୀର ପରାମର୍ଶ କ୍ରମେ ରାବଣ ତାକୁ ନେଇକିରି ମିଥିଳାରେ ପୋତିକିରି ଆସିଲା, ଗୋଟେ କୃଷକ ପାଇଁ ଜନକକୁ ଦେଲା। ଆଉ ଏକ ଶାସ୍ତ୍ର ପ୍ରମାଣ କରନ୍ତି ଆନନ୍ଦ ରାମାୟଣ। ରାଜା ପଦ୍ମାକ୍ଷ ମହାଲକ୍ଷ୍ମୀକି ପୁତ୍ରୀ ରୂପରେ ପାଇବା ପାଇଁ କି ତପସ୍ୟା କଲେ। ଆଉ ମହାଲକ୍ଷ୍ମୀ ପୁତ୍ରୀ ରୂପରେ ହିଁ ପ୍ରାପ୍ତ ହେଲା ପରେ ନାଁ ରଖିଲେ ପଦ୍ମଗନ୍ଧା। ଯେଉଁଦିନ ପଦ୍ମଗନ୍ଧାର ସ୍ୱୟଂବର ସଭା, ସେଇଦିନ ରାଜା ପଦ୍ମାକ୍ଷ ମୃତ୍ୟୁବରଣ କଲେ। ଆଉ ପଦ୍ମଗନ୍ଧା ସେଇଦିନ ଠାରୁ ସମୁଦ୍ର କୂଳରେ ଅଗ୍ନି ଭିତରେ ବସି ତପସ୍ୟା କଲେ। ଦିନେ ଅଗ୍ନି ଭିତରୁ ବାହାରୁଛନ୍ତି, ରାବଣର ଦୃଷ୍ଟି ପଡ଼ିଗଲା। ରାବଣ ଯାଇ ସେ ଅଗ୍ନିକି ଲିଭେଇଲା, ପାଞ୍ଚଟି ରତ୍ନ ପାଇଲା। ସେ ରତ୍ନକୁ ଗୋଟେ ପେଟିରେ ଧରି ଲଙ୍କାରେ ରଖିଲା। କିଛି ଦିନ ପରେ ସେ ଲଙ୍କାରୁ କୁଆଁ କୁଆଁ ଶବ୍ଦ ବାହାରିଲା ସେ ପେଟି ଭିତରୁ। ରାବଣ ନିଜେ ଖୋଲେ ତ ଦେଖିଲା ଏକ କନ୍ୟା ରତ୍ନ। ଆଉ ମନ୍ଦୋଦରୀ ପରାମର୍ଶ କ୍ରମେ ରାବଣ ତାକୁ ମିଥିଳାରେ ପୋତିଲା। ଆଉ ଜନକ ଯେତେବେଳେ ସ୍ୱର୍ଣ୍ଣ ଲଙ୍ଗଳରେ ଚାଷ କରନ୍ତି, ଇଏ ପେଟରା ବାହାରିଲା, ତା ଭିତରୁ କନ୍ୟା ରତ୍ନ ବାହାରିଲା। ଅଥ ମେ କୁଶକ୍ଷେତ୍ରಂ ଲଙ୍ଗଲಂ ଦୁତିଧୃତ ତତ୍କ୍ଷେତ୍ର ସ୍ୱଧୀୟ ନାମ୍ନା ସୀତାତି ପ୍ରକ୍ରିୟତେ। ଆନନ୍ଦ ରାମାୟଣ। ଆଠ ସଖୀଙ୍କ ଦ୍ୱାରା ମାତା ସୀତା ସୁବର୍ଣ୍ଣ ସିଂହାସନରେ ପ୍ରକଟ ହେଲେ। ଆଉ ଜନକ ମହାରାଜ କହିଲେ, ପ୍ରକୃତରେ ରାବଣ, ଇଏ କନ୍ୟାଟା ମୋର ନୁହଁ, ମୁଁ ସୁମତି ରୂପକ ଭୂମିରୁ ମୁଁ ଭକ୍ତି ରୂପକ ସୀତା ହିଁ ପ୍ରାପ୍ତ ହେଇଛି। ଆଉ ଯେତିକ ସବୁ ସାଧୁ ରାଜା ବସିଥିଲେ, କହିଲେ ଆମେ ଧନୁ ଭାଙ୍ଗିବୁନି। କାହିଁକି ନା ରାଜାଙ୍କୁ ସମସ୍ତେ କୁହନ୍ତି ଭୂପତି, ଭୂମିର ପତି ହେଉଛନ୍ତି ରାଜା, ଆଉ ସୀତା ହେଉଛନ୍ତି ଭୂମିର ଉତ୍ପତ୍ତି। ଯଦି ଆମ ହାତରେ ଧନୁ ଭାଙ୍ଗିଗଲା, ତାହେଲେ ସୀତାଙ୍କର ପାଣି ଗ୍ରହଣ କରିବାକୁ ପଡ଼ିବ। ଆଉ ଦ୍ୱିତୀୟତଃ ବାପ ଝିଅର ମିଳନ ହେଇଯିବ, ଆମେ ନରକଗାମୀ ହବ। ଆଉ ଯେଉଁମାନେ ସବୁ କପଟି ରାଜା ଥିଲେ, କହିଲେ ଆରେ ତମ ଦିହରେ ବଳ ନାହିଁ ତ ତମ ଚୁପଚାପ ବସ, ଆମେ ବୀର, ଆମେ ଧନୁ ଭାଙ୍ଗିବାକୁ ଆସିଛୁ। ସବୁ ରାଜାମାନେ ଜଣେ ଜଣେ କରି ପରିକର ବାନ୍ଧିବାକୁ ଲାଗିଲେ। ପରିକର ବାନ୍ଧି ଉଠାଅ କୁଲାଇ, ଚଲାଇ ବନଶିରୁଲାଇ।
ଯେ ଆମ ପୂର୍ବରୁ ଯେମିତି କାହା ହାତରେ ଧନୁଟା ନ ଭାଙ୍ଗିଯାଉ। ସମସ୍ତେ ବ୍ୟାକୁଳିତ ହେଇକି ଉଠିଲେ। ଆଉ ଏହି ପରିପ୍ରେକ୍ଷୀରେ ସମସ୍ତେ ଗଣେଶଙ୍କୁ ପ୍ରାର୍ଥନା କଲେ, କାହିଁକି ନା ଗଣେଶ ସମସ୍ତଙ୍କର ଇଷ୍ଟ। ଯେକୌଣସି ପୂଜା କରନ୍ତୁ, ଆମେ ଗଣେଶକୁ ପ୍ରଥମେ ଆବାହନ କରିବା। ସବୁ ରାଜାମାନେ ଗଣେଶଙ୍କ ପାଖରେ ପ୍ରାର୍ଥନା କଲେ, ଏ ଗଣେଶଜୀ, ଯଦି ଆମ ହାତରେ ଧନୁଟା ଭାଙ୍ଗିଯାଏ। କିଏ କହିଲା ମୁଁ 10 କିଲୋ ଖସା ଲଡୁ ଦେବି, କିଏ କହିଲା ମୁଁ 10 କୁଇଣ୍ଟାଲ ଦେବି। ସମସ୍ତେ ଗଣେଶଙ୍କ ପାଖରେ ଭୋଗ ମାନସିକ କଲେ, ଯଦି ଆମ ହାତରେ ଧନୁ ଭାଙ୍ଗିଯାଏ, ଆମେ ଆପଣଙ୍କୁ ଏତିକି ଏତିକି ଖସା ଲଡୁ ଦେବୁ। ପରିକର ବାନ୍ଧି ଉଠା ବୁଲାଇ ଚଲା ଇଷ୍ଟ ଦେବନ ଶିରୋ। ନିଜ ନିଜର ଇଷ୍ଟ ଦେବକୁ ସ୍ମରଣ କରି ଆସି ଧନୁ ପାଖରେ ପହଞ୍ଚିଲେ। ଆଉ ପ୍ରଥମ ଯାଇକି ରାବଣ ପହଞ୍ଚିଲା। ରାବଣ ଯେମିତି ଧନୁକୁ ସ୍ପର୍ଶ କରିଛି, ରାବଣ ତିନି ଗଡ଼ା ଦେଇକି ପଡ଼ିଲା। ସବୁ ରାଜାମାନେ ହସିଲେ, କହିଲେ କଣ ପାଇଁ ହସୁଛ? ନା ଏଇଥିପାଇଁ ହସୁଛୁ, ଆପଣ ପଡ଼ିଗଲେ। ନା ମୁଁ ପଡ଼ିଗଲି? ଆରେ ମୁଁ ତ ଗୁରୁଙ୍କ ଧନୁକୁ ପ୍ରଣାମ କରି ପଳେଇ ଆସିଲି। ଦେଖନ୍ତୁ, ଅହଙ୍କାର ବ୍ୟକ୍ତି ଏଇଭଳି ଦମ୍ଭବାନ। ଅହଙ୍କାରୀ ଅତି ଦୁଃଖଦ ଡମ୍ବରୁଆ। ଅହଙ୍କାରୀ ବ୍ୟକ୍ତି ବାପ, ଝିଅ, ମା, ଭଉଣୀ କିଛି ବୁଝେ ନାହିଁ। ଅହଙ୍କାର ବ୍ୟକ୍ତି ସବୁବେଳେ ତା ଭିତରେ ଅହଙ୍କାର ହିଁ ଭରି ରହିଥାଏ, ତାକୁ କିଛି ଦେଖାଯାଏନି। ତେଣୁ ରାବଣ ଆଉ ବାଣାସୁର ଏମାନେ ମଧ୍ୟ ସ୍ପର୍ଶ କରିକି ପଳେଇଗଲେ। ସବୁ ରାଜାମାନେ ଯାଇକି ଧନୁକୁ ସ୍ପର୍ଶ କରିବା ମାତ୍ରେ ଧନୁ କଣ କରେ ନା ଅହଙ୍କାର ହିଁ ଅହଙ୍କାରକୁ ଭିଡ଼ି ଦିଏ। ଏ ଶିବ ଧନୁ ହଉଛି ଅହଙ୍କାରର ପ୍ରତୀକ। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଅହଙ୍କାର ଅଛି, ଅଭିମାନ ଅଛି, ଆମେ ସେତେବେଳେ ପର୍ଯ୍ୟନ୍ତ ନା ଭକ୍ତି ପାଇବା, ନା ଶକ୍ତି ପାଇବା, ନା ଶାନ୍ତି ପାଇବା। ଦେଖନ୍ତୁ, ସୀତା ହଉଛନ୍ତି ଭକ୍ତି, ସୀତା ହଉଛନ୍ତି ଶକ୍ତି, ଆଉ ସୀତା ହଉଛନ୍ତି ଶାନ୍ତି। ଏ ତିନିକୁ ପ୍ରାପ୍ତି ପାଇକି ଆମକୁ ଧନୁଷକୁ ଭାଙ୍ଗିବାକୁ ହିଁ ପଡ଼ିବ। ସନ୍ଥମାନଙ୍କ ଦୃଷ୍ଟିରେ ଏ ଧନୁଷ ହେଉଛି ଅହଙ୍କାର ପ୍ରତୀକ। ଆମ ଭିତରେ ଥିବା ଅଭିମାନ, ଅହଙ୍କାର ହିଁ ଇଏ ହେଉଛି ଧନୁଷ। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଅଭିମାନ, ଅହଙ୍କାର ଅଛି, ସେତେବେଳେ ପର୍ଯ୍ୟନ୍ତ ଆମେ ନା ଭକ୍ତି ପାଇବା, ନା ଶକ୍ତି ପାଇବା, ନା ଶାନ୍ତି ପାଇବା। ତିନିକି ପ୍ରାପ୍ତି ପାଇକି ଆମକୁ ଏ ଅଭିମାନ, ଅହଙ୍କାର ନଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଅନେକ ସନ୍ଥ ମହାତ୍ମା ଅଛନ୍ତି, ବହୁତ କଠିନ କଠିନ ତପସ୍ୟା କରନ୍ତି। ଆମର ଭକ୍ତି ଭଗବାନଙ୍କ ପାଖରେ ପହଞ୍ଚି ପାରେ ନା, କେବଳ ଅଭିମାନ, ଅହଙ୍କାର। କିଛି ସନ୍ଥ ମହାତ୍ମା ଜଳ ଭିତରେ ତପସ୍ୟା କରନ୍ତି, କିଛି ଚତୁର୍ଦିଗ ଅଗ୍ନି ଲଗେଇ ତପସ୍ୟା କରନ୍ତି, କିନ୍ତୁ ଏମାନଙ୍କ ଭକ୍ତି ମଧ୍ୟ ଭଗବାନଙ୍କ ପାଖରେ ପହଞ୍ଚି ପାରେ ନା। କୋଉଠି ନା କୋଉଠି ଅଭିମାନ, ଅହଙ୍କାର ଅଙ୍କୁରିତ ହେଇ ଉଠେ। ଆଉ ଅଭିମାନ, ଅହଙ୍କାରଟା ସେତେବେଳେ ଜଣାପଡ଼େ ଯେତେବେଳେ ଜଣେ ବ୍ୟକ୍ତିକି ନିନ୍ଦା ବା ପ୍ରଶଂସା କରାଯାଏ। ସ୍ତୁଲ୍ୟ ନିନ୍ଦା ସ୍ତୁତିର୍ମୌନୀ ସନ୍ତୁଷ୍ଟା ଯେନ କେନଚିତ୍ ଅନିକେତ ସ୍ଥିରମତି ଭକ୍ତିମାନୋ ପ୍ରିୟ ନରା। ଯେତେବେଳେ ଜଣେ ବ୍ୟକ୍ତିକି ନିନ୍ଦା ବା ସ୍ତୁତି କରାଯାଏ, ସେତେବେଳେ ତା ଭିତରେ ଅଭିମାନ, ଅହଙ୍କାର ହିଁ ପ୍ରକଟ ହେଇଯାଏ। ଆଜ୍ଞା, ଆପଣମାନେ କେତେ ମହାନ, 9 ଦିନ ଧରି ରାମଚରିତ ମାନସ ଚାଲିଛି, କେତେ ଅନ୍ନ ଛତ୍ର ଆପଣ ବାଣ୍ଟୁଛନ୍ତି। ନାଇଁ ଭାଇ, ଏସବୁ ପ୍ରଭୁଙ୍କର କୃପା। କିନ୍ତୁ ମନରେ ଆସୁଥିବ ଆଉ ଟିକେ ପ୍ରଶଂସା କରନ୍ତା କି? ଯଦି ଏ ଭାବନା ଆପଣଙ୍କ ଭିତରେ ଜାଗୃତ ହଉଛି କି ଅଭିମାନ, ଅହଙ୍କାର ଆପଣଙ୍କୁ ପ୍ରଭାବିତ କରୁଛି, ଜାଣିବେ ଏବେ ମଧ୍ୟ ଆପଣଙ୍କ ଭିତରେ ଅଭିମାନ, ଅହଙ୍କାର ଛୁପିକି ରହିଛି। ଆମେ ଶତ ଚେଷ୍ଟା କଲେ ମଧ୍ୟ ଏ ଅଭିମାନ, ଅହଙ୍କାରକୁ ଆମ ଭିତରୁ କାଢ଼ିକି ଫିଙ୍ଗି ପାରିବାନି। ଇଏ କଣ କୌଣସି ବସ୍ତୁ ହେଇଛି ଯେ କାଢ଼ିକି ଫୋପାଡ଼ିଦେବା? ଯେମିତି ଗାଈର ଗର୍ଭରୁ ବାଛୁରୀଟିଏ ଜନ୍ମ ନେଉଛି, ବାଛୁରୀ ଦେହରେ ଅନେକ ଆବର୍ଜନା ଲାଗିଛି, ଆଉ ବାଛୁରୀଟି ତା ମା ପାଖରେ ସମର୍ପିତ ହେଇଯାଉଛି। ମା ତାକୁ ଚାଟିକି ପରିଷ୍କାର କରିଦଉଛି। ଆଉ ଯଦି ବା ଆପଣଙ୍କୁ ଅଭିମାନ ଅହଙ୍କାର ପ୍ରଭାବିତ କରୁଛି, ଆପଣ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ହେ ମାଲିକ, ମୋ ଭିତରେ ଥିବା ଅଭିମାନ ଅହଙ୍କାରକୁ ତମେ ସବୁ ନଷ୍ଟ କରିଦିଅ। କେବଳ ପରମାତ୍ମା ଚାହିଁଲେ ଆମ ଭିତରୁ ଅଭିମାନ ଅହଙ୍କାରକୁ ବାହାର କରିପାରିବେ। ଦେଖନ୍ତୁ, ଧନ ତ୍ୟାଗରେ ଅହଙ୍କାର ଆସେ, ଧନ ସଞ୍ଚୟ ବି ଅହଙ୍କାର ଆସେ। ଆଉ ତ୍ୟାଗରେ ଯୋଉ ଅହଙ୍କାର ଆସେ, ଏ ହେଉଛି ସାତ୍ୱିକ ଅଭିମାନ। ଜଣେ ସାଧୁ ମାଳା କରୁନି, ଜଣେ ସାଧୁ ତିଲକ କରୁନି, ଆଉ ଜଣେ ସାଧୁ ମହାତ୍ମା ଦେଖିବ, ଆରେ ସାଧୁ ବନିছে, ମାଳା ନାହିଁ, ତିଲକ ନାହିଁ। ଏହି ଅଭିମାନ ପାଇଁ ଆମର ଭକ୍ତି ଭଗବାନଙ୍କ ପାଖରେ ପହଞ୍ଚି ପାରେ। ସବୁ ରାଜାମାନେ ଏକ ଏକ କରି ଉଠିଲେ। ତମକି ଧରଉଁ ଧନୁ ମୂଢ଼ ନୃପ, ଉଠହି ନ ଚଲହି ନ ଯାଇ। ମନହୁ ପାଇ ଭଟୁ ବାହୁ ବଲୁ, ଅଧିକ ଅଧିକ ବଲୁଆ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ତମକି ଧରଉଁ ଧନୁ ମୂଢ଼ ନୃପ, ଉଠହି ନ ଚଲହି ନ ଯାଇ। ଯେମିତି ଧନୁକୁ ସ୍ପର୍ଶ କରନ୍ତି, ଧନୁ ସମସ୍ତଙ୍କର ଶକ୍ତିକି ହରଣ କରିଦିଏ ଆଉ ସମସ୍ତେ ନିସ୍ତେଜ ହେଇ ପଡ଼ିଯାଆନ୍ତି। ଆଉ ଶେଷରେ ତଳକୁ ମୁହଁ ପୋତି ପୋତି ଆସି ଆସନରେ ବସି ପଡ଼ନ୍ତି। ଏମିତି ସମସ୍ତ ରାଜା ଧନୁ ପାଖରେ ପରାସ୍ତ ହେଇଗଲେ। ରାଜାମାନେ ବିଚାର କଲେ, ଆମେ ଗୋଟେ କାମ କରିବା ନା କଣ, ଏକା ବେଳକେ 10,000 ରାଜା ମିଶିକିରି ଏ ଧନୁ ମାରିବ। ଭୂପ ସହସ୍ର ଦଶ ଏକ ହି ବାର, ଲହେ ଉଠାବନ କରହି ନ ଟାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭୂପ ସହସ୍ର ଦଶ ଏକ ହି ବାର, ଲହେ ଉଠାବନ କରହି ନ ଟାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗଗହିତ ଶମ୍ଭୁ ସରସ न कैसे, କାମୀ ପୁରୁଷ ସତୀ ମନୁ ଜୈସେ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ଧନୁଟା ଏମିତି କେଡ଼ ବଡ଼ ଯେ 10,000 ରାଜା ଧରିଲେ? ଏକ ଶାସ୍ତ୍ର ପ୍ରମାଣ କରନ୍ତି, ଜଣେ ରାଜା ଧନୁ ଉପରେ ହାତ ପକେଇଲା, ଇଏ ତା ହାତକୁ, ସିଏ ତା ହାତକୁ, ଏଇଭଳି 10,000 ରାଜା ଧରିଲେ। ଆଉ ଦ୍ୱିତୀୟ ପ୍ରମାଣ ଦେଖିବା। ଭୂପ ସହସ୍ର ଦଶ, ଦଶ ଅର୍ଥ ହଉଛି ଦଶ ମୁଖ ବାଲା ରାବଣ, ସହସ୍ର ଅର୍ଥ ହଉଛି ସହସ୍ରାର୍ଜୁନ। ଏ ଧନୁର କିଛି ମଧ୍ୟ କ୍ଷତି କରିପାରେ। ଆଉ ଏକ ସନ୍ତ ମହାତ୍ମା କୁହନ୍ତି, ଇଏ 10 ଅର୍ଥ ହଉଛି 10 ଇନ୍ଦ୍ରିୟ, ଆଉ ଜନ କହୁଛନ୍ତି ମନ। ଇଏ ମନ ଜାଣିଛି ଇଏ ଇନ୍ଦ୍ରିୟ ମାନଙ୍କର ଶକ୍ତିଟା କେତେ। ଏ ରାଜାମାନେ ଧନୁକୁ ଭାଙ୍ଗିବାର ସାମର୍ଥ୍ୟ ନାହିଁ। ତୃତୀୟ ପ୍ରମାଣ ଦେଖିବା। ଜଣେ ବ୍ୟକ୍ତି ପ୍ରଶ୍ନ କଲେ, ରାଜାମାନେ, ତମ ହାତରେ ଯଦି ଧନୁ ଭାଙ୍ଗିଗଲା, ତାହେଲେ ଜଣେ କିଏ ସୀତାଙ୍କର ପାଣି ଗ୍ରହଣ କରିବ ନା ନାହିଁ? କଣ ତମର କିଏ ପାଣି ଗ୍ରହଣ କରିବ? ରାଜାମାନେ କହିଲେ, ଆମେ ସମସ୍ତେ ଆଗରୁ ନିଷ୍ପତ୍ତି ନେଇ ସାରିଛୁ, ଯଦି ଆମ ହାତରେ ଧନୁ ଭାଙ୍ଗିଗଲା, ତାହେଲେ ଆପସରେ ଆମେ ନିଜ ନିଜ ଭିତରେ ଲଢ଼େଇ କରିବୁ, ଆଉ ଶେଷରେ ଯିଏ ଜିତିବ ସେ ହିଁ ସୀତାଙ୍କର ପାଣି ଗ୍ରହଣ କରିବ। ବିଚାର କରନ୍ତୁ, ଏମିତି ସଂଗଠନ ଦ୍ୱାରା ରାଷ୍ଟ୍ର କେବେ କଲ୍ୟାଣ ହୁଏ? ଆରେ, ମହାଗଠବନ୍ଧନ ସରକାର ରାଷ୍ଟ୍ର କେବେ କଲ୍ୟାଣ କରିପାରିବ? ରାଷ୍ଟ୍ର କଲ୍ୟାଣ କରିବା ପାଇଁ ଏକ ହିଁ ଆବଶ୍ୟକତା। ଭୂପ ସହସ୍ର ଦଶ ଏକ ହିବାର। ଦେଖନ୍ତୁ, ସମସ୍ତେ ଏକତ୍ରିତ, କିନ୍ତୁ ଏକ ନୁହଁ। ଏକ ହବା ଅଲଗା କଥା, ଏକତ୍ରିତ ହବା ଅଲଗା କଥା। ଦେଖନ୍ତୁ, ଆମେ ସତ୍ସଙ୍ଗରେ ବସିଛେ, ସମସ୍ତେ ଏକତ୍ରିତ ହେଇକି ବସିଛେ। କଥା ଶୁଣି ସାରିଲା ପରେ ଆମେ ସମସ୍ତେ ଏକ ଏକ ହେଇକି ଘରକୁ ଫେରିବା। ଇଏ ହେଉଛି ସତ୍ସଙ୍ଗର ମହିମା। ଏ ରାଜା ମାନେ ସମସ୍ତେ ଏକତ୍ରିତ, କିନ୍ତୁ ଏକ ନୁହଁ। ଆଉ ଧନୁ ଭାଙ୍ଗିଲା ଗଲା, ଏକ ହିଁ ହେବା ଦରକାର। ଡଗହି ନ ଶମ୍ଭୁ ସରାସନ ଜୈସେ, କାମୀ ପୁରୁଷ ସତୀ ମନ ଜୈସେ। ଯେମିତି କାମୀ ପୁରୁଷ ସତୀ ନାରୀର ମନକୁ କିଛି ପ୍ରଭାବିତ ପକେଇ ପାରେ ନା, ଆଉ ସମସ୍ତ ରାଜାମାନେ ଇଏ ଧନୁ ପାଖରେ ହାର।